ଦେଶ ସ୍ୱାଧୀନତା ମିଳିବାର 77 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜଗାଙ୍ଗପୁର ବ୍ଲକ ଜୋରୁମାଲ ପଞ୍ଚାୟତ ଲୁହାଖାନ ଗ୍ରାମର ଲୋକଙ୍କର ଯିବା ଆସିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିଲା ନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଥାଇ ମଧ୍ୟ ଆଜି ଯାଏ ଗ୍ରାମବାସୀ ଏସବୁ ସୁଯୋଗ ପାଇପାରିଲେ ନାହିଁ। ଦୀର୍ଘ 40 ବର୍ଷ ପୁରାତନ ବିଦ୍ୟାଳୟ ମଧ୍ୟ ଅଛି, କିନ୍ତୁ ବର୍ଷା ମାସରେ ବିଦ୍ୟାଳୟରେ ପାଠ ଠପ୍, କାହିଁକି ନା କାଦୁଅ ପଚ ପଚ ରାସ୍ତାରେ କୁନି କୁନି ପିଲାଙ୍କର ଯିବା କଷ୍ଟକର। କାଦୁଅରେ ଗୋଡ଼ ଖସିକି ପଡ଼ିଯାଉଛନ୍ତି ତ କେତେବେଳେ ଗାଡ଼ିରୁ କାଦୁଅ ଛିଞ୍ଚାଡ଼ି ପଡ଼ୁଛି। ତେବେ ପଢ଼ିବାକୁ ଯାଇପାରୁନାହାନ୍ତି ପିଲାମାନେ। ରାସ୍ତା ଯୋଗୁଁ ପାଠପଢ଼ା ବାଧା ହେଉଥିବା ସହ ଗ୍ରାମରେ କେହି ରୋଗରେ ପୀଡ଼ିତ ହେଲେ ଚିକିତ୍ସା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଆମ୍ବୁଲାନ୍ସ ମଧ୍ୟ ଗ୍ରାମକୁ ଯାଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗରେ ଯେ ଆମ ଗ୍ରାମରେ ପ୍ରାୟ 250 ଘର ରହିଥିବା ବେଳେ ଭୋଟ ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ହେବ। ଯଦି ଏହି ଗ୍ରାମରେ ରାସ୍ତା ନିର୍ମାଣ ନ ହୁଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ତେବେ ପୂର୍ବରୁ ବର୍ଷା ଦିନରେ ଅନ୍ୟ ଗ୍ରାମଠାରୁ ବିଚ୍ଛିନ୍ନ ହୋଇ ଆସୁଥିଲେ, କାରଣ ଗ୍ରାମରୁ ଅନ୍ୟ ଗ୍ରାମକୁ ଯିବାକୁ ହେଲେ ଏକ ଛୋଟିଆ ନାଳରେ ପାଣିର ପ୍ରଖର ସ୍ରୋତରେ ନାଳ ଅତିକ୍ରମ କରିବା ଅତି କଷ୍ଟକର ଥିଲା। ସେହି ସମୟରେ କୁଟୁନିଆ ପଞ୍ଚାୟତ ଥିଲେ ସରପଞ୍ଚ ବିକ୍ରମ ଟପକୁ ଅନୁରୋଧ କରିବା ପରେ ତାଙ୍କ ଉଦ୍ୟମ ପରେ ନାଳରେ ପୋଲ ନିର୍ମାଣ ହୋଇଥିଲା। କିନ୍ତୁ ଏବଂ ଏପର୍ଯ୍ୟନ୍ତ କୌଣସି ଯୋଜନାରେ ମଧ୍ୟ ପକ୍କା ରାସ୍ତା ହେଉ ଅବା ପିଚୁ ରାସ୍ତାଟେ ନିର୍ମାଣ ହୋଇପାରିଲା ନାହିଁ। ଗ୍ରାମକୁ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ, ଯାହାକି ରୋଗୀକୁ ଖଟରେ ବୋହିକି ନେବାକୁ ପଡ଼ିଥାଏ। ବିଜେଡ଼ି ସମୟରେ ଆମ ବିଧାୟକ ମଙ୍ଗଳା କିଷାନ ଆଦିବାସୀ ମନ୍ତ୍ରୀ ଥିବା ବେଳେ ତାଙ୍କୁ ବାରମ୍ବାର ରାସ୍ତା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ କିଛି ସୁଫଳପ୍ରଦ ମିଳିପାରିନଥିଲା। ଜିଲ୍ଲାପାଳ, ବିଡ଼ିଓ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ ରାସ୍ତା ପାଇଁ ଅନୁରୋଧ କରିଥିଲୁ ଏବଂ ବର୍ତ୍ତମାନର ବିଧାୟକ ଡାକ୍ତର CS Rajan ଏକାଙ୍କୁ ମଧ୍ୟ କହିଛୁ। ଏହାପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ଶେଷରେ ବାଧ୍ୟ ହୋଇ ଆମେ ଗ୍ରାମବାସୀମାନେ ଚାନ୍ଦା କରି ବର୍ଷା ଦିନରେ ଯିବା ଆସିବା ପାଇଁ ସୁବିଧା ନ ହେଉ ବୋଲି କାରଖାନାରୁ 40 ଡମ୍ଫର ୱେଷ୍ଟେଜ୍ ମେଟେରିଆଲ ଖରିଦ କରି ରୋଡ ଉପରେ ପକାଇ ମରାମତି କରିଅଛୁ। ଆଗାମୀ ଦିନରେ ଆମ ଗ୍ରାମର ରୋଡ ନିର୍ମାଣ ନ କରାଯାଏ, ତାହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛୁ।
ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ପବିତ୍ର ଏକ୍କା ଆଉ ଆମର ଗ୍ରାମ ପଞ୍ଚାୟତ ଜଉରୁମାଲ, ବ୍ଲକ ରାଜଗାଙ୍ଗପୁର। ଆଉ ମୁଁ ଜଉରୁମାଲ ପଞ୍ଚାୟତର 5 ନମ୍ବର ଆମର ଲୁହାଖାନର ୱାର୍ଡ଼ ମେମ୍ବର।
ଆପଣଙ୍କର ଏଇ ଯେଉଁ ରାସ୍ତାଟା ସ୍କୁଲ ପାଖରେ, ଯେଉଁ ଲୁହାଖାନ ସ୍କୁଲ ପାଖରେ ରାସ୍ତାଟା ଏତେ ପୁରୁଣା ସ୍କୁଲ ଅଛି, ଗ୍ରାମକୁ ସଂଯୋଗ କରୁଛି, ଏ ରାସ୍ତାଟା ଏତେ ଖରାପ ଅବସ୍ଥାରେ ଅଛି, ତା ପାଇଁ ଆପଣମାନେ କ'ଣ କରିଛନ୍ତି?
ଆଜ୍ଞା, ଆମେ ତ ସେ MLA ହେଉ କି ମନ୍ତ୍ରୀ ହେଉ କି ବିଧାୟକ ହେଉ, ସମସ୍ତଙ୍କୁ ଆମେ ଆପ୍ଲିକେସନ୍ କେତେ ଥର ଦେଇଛୁଁ। ଥରେ ବୋଲିକିରି ନାହିଁ, କମ୍ ସେ କମ୍ 6-7 ଥର ଆମେ ଦେଇଛୁଁ। କିନ୍ତୁ ତଥାପି ଆମର କିଛି କଥା ଶୁଣୁନାହାନ୍ତି। ଯେତେବେଳେ ଭୋଟର ହୁଏ, ସେତେବେଳେ ଆସିକି ସେମାନେ କହନ୍ତି କି ଏବେ ଭୋଟ ଦେଇଦିଅନ୍ତୁ, ତାପରେ ପରେ ଆମେ ଯେମିତି ଜିତିବୁ ସେମିତି ତୁମ ରୋଡ଼ ପୁରା ପକ୍କା କରିଦେମୁ, ସେମିତି କହିକି ସେମାନେ ଯାଉଛନ୍ତି। ଆଉ ତଥାପି ଜିତିଗଲା ପରେ ଆଉ ଅଣଦେଖା କରୁଛନ୍ତି ଆଉ ସେମାନେ ଆଉ ଏଠାକୁ ଆସୁନାହାନ୍ତି।
ତ ଆପଣ କହିଲେ MLAଙ୍କୁ ମଧ୍ୟ କହିଛନ୍ତି, କେଉଁ କେଉଁ MLAକୁ କହିଛନ୍ତି?
ଆଜ୍ଞା, ରାଜେନ ଏକାକୁ ଦେଇଛୁ, ମଙ୍ଗଳା କିଷାନକୁ ଦେଇଛୁ, ଆଉ ସେତିକି ଦେଇଛୁ। ଆଉ ଆମର MLA ଯେଉଁଟା ଆମର ରାଜଗାଙ୍ଗପୁର କରେ ଯେଉଁ MLA ଅଛି, ତାକୁ ବି ଆମେ ଦେଇଥିଲୁ।
ଆଚ୍ଛା, ଆପଣଙ୍କର ସରପଞ୍ଚ ଆଉ ଜିଲ୍ଲା ପରିଷଦ ସମସ୍ତଙ୍କୁ ଅବଗତ ଅଛନ୍ତି ଏସବୁ ବିଷୟରେ?
ହଁ ସାର୍, ଆମେ ଦେଇଥିଲୁ। ଯେତେବେଳେ ସେମାନେ ହଁ ଖାଲି କହନ୍ତି, ତାପରେ ଆଉ ସରିଲା ମାନେ ଭୋଟର ସରିଲା ମାନେ ଆଉ ଏଇ ଏଆଡ଼କୁ ଆଉ ଚାହୁଁନାହାନ୍ତି କି ଆସୁନାହାନ୍ତି।
ଆପଣଙ୍କର ଏଇ ଗ୍ରାମରେ ହାରାହାରି କେତେ ଘର ରହିଥିବ?
ଆମ ହାରାହାରି 250ରୁ ଉର୍ଦ୍ଧ୍ୱ ଅଛି ଆଜ୍ଞା। ଆଉ ଜନସଂଖ୍ୟା କହିଲେ 500ରୁ 600 ସେମିତି ଜନସଂଖ୍ୟା ଅଛି।
ମୁଁ ରାମନାଥ ନାଗ, ଲୁହାଖାଇନ, ରାଜଗାଙ୍ଗ।
କେତେ ବର୍ଷରୁ ଏଠି ଅଛନ୍ତି?
ମୁଁ ସାର୍ ଏଠି ତ ଜନ୍ମରୁ ଅଛି, ଏବେ 58 ବର୍ଷ ହେଇଗଲାଣି ମୋର।
ତ ଏଇ ରାସ୍ତାଟା କେବେଠୁ ନିର୍ମାଣ ହେଇଛି ଆଉ ଆଗର କ'ଣ ଅବସ୍ଥା ଥିଲା, ବର୍ତ୍ତମାନରେ କ'ଣ ଅବସ୍ଥା ରହିଛି?
ଏ ରାସ୍ତାଟା ଆମର ବହୁତ ଦିନ ହେଇଗଲାଣି, ମାଟି ରାସ୍ତା ତ ହେଇଛି, କିନ୍ତୁ ଯେତେ ମନ୍ତ୍ରୀ ଗୁରା ଅଛନ୍ତି ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କେହି ତ ନଜର ଦେଉନାହାନ୍ତି।
କେଉଁ କେଉଁ ମନ୍ତ୍ରୀକୁ କହିଛନ୍ତି ସାର୍?
ମଙ୍ଗଳା କିଷାନ ଯେତେବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ, ତାପରେ ବନ ବିଭାଗର ଥିଲେ, ସେଇ ସମୟରେ ତାଙ୍କୁ ବି ଅବଗତ କରାଇଥିଲୁ। ଯେତେବେଳେ ଆମର ବିକ୍ରମ ସରପଞ୍ଚ ଥିଲେ କୁଟଣିଆ, ଆମର ତ ଗୋଟେ କୁଟଣିଆ ପଞ୍ଚାୟତ ଥିଲା, ସେଇ ସମୟରେ ସେ ଲାଗିକିରି ମଙ୍ଗଳା କିଷାନକୁ କହିକିରି ପୋଲଟା ତ ହେଇଯାଇଛି, କିନ୍ତୁ ରୋଡ଼ଟା ହେଇପାରୁନାହିଁ।
ଆଉ ବର୍ତ୍ତମାନ ଏମଏଲଏକୁ ବି କହିଛନ୍ତି, କହୁଛନ୍ତି ଆପଣଙ୍କ ଗ୍ରାମବାସୀ, ଏଇଟା କେତେ ଦୂର ସତ୍ୟ ଅଛି?
ହଁ, ରାଜେନ ଏକାକୁ ମଧ୍ୟ କୁହାହେଇଛି। ସେ ଡାକିଥିଲେ ମଧ୍ୟ, ଆମର ସେ ଗାଢ଼ାଟଳେ ଆଡ଼େ ସେ ଆସିଥିଲା। ତାଙ୍କୁ କୁହାହେଇଛି, ଦୁଇ ଦୁଇ ଥର କୁହାହେଇଛି ଆଜ୍ଞା, ଥରେ ନୁହେଁ। କିନ୍ତୁ ଆସିଲା ବେଳକୁ, ଭୋଟ ଆସିଲା ବେଳକୁ ସମସ୍ତେ କହୁଛନ୍ତି ହଁ, କିନ୍ତୁ ସରିଲା ବେଳକୁ କେହି ନାହାନ୍ତି।
ଏ ଲୁହାଖାନକୁ ଯିବା ପାଇଁ ଏଇ ଯେଉଁ ରାସ୍ତାଟି ଯେଉଁ ସଂଯୋଗ କରୁଛି ଲୁହାଖାନକୁ, ଆପଣଙ୍କ ଲୁହାଖାନରେ କେତେ ଘର ରହିଛି?
ହାରାହାରି ଆଜ୍ଞା ଆମ ଘର ତ 350 ପାଖାପାଖି ହେଇଯିବ।
ଆଉ ଭୋଟର ସଂଖ୍ୟା କେତେ ହେବେ?
ଭୋଟର ସଂଖ୍ୟା ଏବେ ହେଇଯିବେ 500 ହେଇଯିବେ।
ଆଉ ଜନଗହଳି କେତେ ହେବ ତାହେଲେ?
ଜନଗହଳି ତ ପ୍ରାୟ 800 ଉପରେ ହେଇଯିବ ଆଜ୍ଞା।
ମୋ ନାଁ ହେଉଛି ରଜନୀ ଆସନ୍ତା ଲାକରା। ମୁଁ ଏଇ ଗାଁର ବାସିନ୍ଦା ଅଟେ। ଆଉ ଏଠି ଆମର ଯେଉଁ ଅସୁବିଧାଟା ହେଇଛି, ତା ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଏଠିର ଯେଉଁ ରୋଡ଼ଟା ଦେଖୁଛନ୍ତି, ଆମର ଯେଉଁ ଏଇ ରୋଡ଼ରେ ବହୁତ କାଦୁଅ ହେଉଛି। ମୁଁ ଯେତେବେଳରୁ ବାହା ହେଇକି ଆସିଛି, ସେବେଠାରୁ ମୁଁ ରୋଡ଼ଟା ଦେଖୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ସୁଧାର ଆସୁନାହିଁ। ଏତେ ପର୍ଯ୍ୟନ୍ତ କି ଆମେମାନେ ଏମଏଲଏଙ୍କ ଠାରୁ ବି ଆପ୍ଲିକେସନ୍ ଦେଇଥିଲୁ ଆଉ ସରପଞ୍ଚଙ୍କ ଠାରେ ବି ଦିଆ ହେଇଥିଲା।
କେଉଁ ଏମଏଲଏକୁ ଦେଇଛନ୍ତି ମ୍ୟାଡ଼ାମ୍?
ଆମର ମଙ୍ଗଳା କିଷାନ ଆସିଥିଲେ, ତାଙ୍କୁ ବି କୁହାହେଇଥିଲା। ତାପରେ ରାଜନେତାଙ୍କ ଠାରେ ବି ଆମେ ଆପ୍ଲିକେସନ୍ ଦେଇଥିଲୁ, ତାପରେ ସରପଞ୍ଚଙ୍କ ପାଖରେ ବି ଆମେ ଦେଇଥିଲୁ। ତଥାପି କିଛି ହେଇନି। ଗ୍ରିଭାନ୍ସ ବି ଦିଆ ହେଇଥିଲା, ତଥାପି ଆମମାନଙ୍କର କିଛି ଉନ୍ନତି ବି ହେଉନି ରୋଡ଼ର। ଗତକାଲିର କଥା ହେଇଛି ଆଜ୍ଞା, ଆମେ ଅନ୍ଧାରରେ ଆସୁଥିଲୁ ତ ଦେଖିଲୁ ଚାରିଚକିଆ ଗାଡ଼ିଟା ଆଗରୁ ପାର ହେଇଯାଇଛି। ଯେତିକି ଆମେ ଚାରକୋଲ ଗୁଡ଼ା ପକେଇଥିଲୁ, ସେଇଟାରେ ବି ଗାଡ଼ି ପାର ହେଇକିରି ଯେଉଁ ଅବସ୍ଥା କରିଦେଇଛି, ଆମମାନଙ୍କୁ ଚଢ଼େଇବା ପାଇଁ, ଗାଡ଼ି ଚଢ଼େଇବା ପାଇଁ ବି ବହୁତ କଷ୍ଟ ହେଲା। ଆଉ ତା ସହିତ ଆମମାନଙ୍କୁ ଚାଲିବା ପାଇଁ ବି ବହୁତ କଷ୍ଟ ହେଉଛି ଆଜ୍ଞା।
କାର ଯିବା ଦ୍ୱାରା ରାସ୍ତା ବି କ୍ଷତିଗ୍ରସ୍ତ
ହଁ ଆଜ୍ଞା, ଆଉ ଆଗରୁ ବି କ୍ଷତିଗ୍ରସ୍ତ ହେଉଥିଲା ବି ବହୁତ, ମାନେ ଆଣ୍ଠୁଏ ପର୍ଯ୍ୟନ୍ତ ପୁରା କ'ଣ କହିବା, ଯେଉଁ ଗଢ଼ା ସବୁ ହେଇଯାଉଥିଲା, ସେଇଟା ବି ଆମମାନଙ୍କୁ ଚାଲିବା ପାଇଁ ବହୁତ ଅସୁବିଧା ହେଉଥିଲା। କେତେଥର ଆମ୍ବୁଲାନ୍ସ ବି ଆସିଛି। ଗତ ବର୍ଷ ଯେମିତିକି ଆମ୍ବୁଲାନ୍ସ ଆସିଲା, ଡେଡ଼୍ ବଡ଼ିଟା ଆସିଲା, କିନ୍ତୁ ସେ ରାସ୍ତା ଯୋଗୁଁ ହିଁ ଯାଇପାରିଲା ନାହିଁ। ତେଣୁକରି ସେ ଗାଁର ଲୋକମାନେ କ'ଣ କରିଲେ, ଖଟରେ ହିଁ ବୋହିକି ତାଙ୍କୁ ଘରକୁ ନେଇକରି ଗଲେ। ଏତିକି ପର୍ଯ୍ୟନ୍ତ କି ଆମର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏଠି, ସେମାନେ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଡେଲିଭରି ମାଆମାନଙ୍କର, ତାଙ୍କର ବି ଅସୁବିଧା ବହୁତ ହେଉଛି। ତାଙ୍କୁ ମଧ୍ୟ ଖଟରେ ବୋହିକିରି ନେବାକୁ ପଡ଼ୁଛି ଆଜ୍ଞା।
ମୋ ନାଁ ହେଉଛି ବୀଣା ମାଝୀ। ଗାଁ ହେଉଛି ଲୋହାଖେନ, ଜଉରୁମାଲ ପଞ୍ଚାୟତ। ଆମ ଗାଁରେ 30 ବର୍ଷ ହେଇଗଲା, ଆମ ଗାଁରେ ରୋଡ଼ ବି ହେଉନାହିଁ। ମାଟି ଖାଲି ଦେଉଛନ୍ତି ଚଉକା ବୋହିକି। ସବୁ ବର୍ଷ ମାଟି ଦେଉଛନ୍ତି ଆଉ ବର୍ଷା ଆସୁଛି, ନେଇଯାଉଛି। ଆଉ କିଛି ମୁରୁମ ଫୁରୁମ କିଛି ଦେଇନାହାନ୍ତି। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ତ ଆପଣମାନେ କାହାକୁ ଏ ଅଭିଯୋଗ ଦେଇଥିଲେ, ଆବେଦନ କରିଥିଲେ?
ଆମେ ଦେଇଥିଲୁ।
କାହାକୁ କାହାକୁ ଦେଇଥିଲେ?
ଏମଏଲଏ ଆଜ୍ଞାକୁ ବି ଦେଇଛୁ, ବ୍ଲକରେ ବିଡ଼ିଓ ଆଜ୍ଞାକୁ ବି ଦେଇଛୁ।
ବର୍ତ୍ତମାନ ଏମଏଲଏ ନା ପୂର୍ବତନ ଏମଏଲଏ?
ପୂର୍ବତନ ଏମଏଲଏଙ୍କୁ ବି ଦିଆହେଇଛି, ବର୍ତ୍ତମାନ ଏମଏଲଏଙ୍କୁ ବି ଦିଆହେଇଛି, ବ୍ଲକରେ ବି ଦିଆହେଇଛି।
ଆପଣଙ୍କ ସରପଞ୍ଚ?
ସରପଞ୍ଚକୁ ବି କୁହାହେଇଛି।
ସମିତି ସମସ୍ତେ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି କି ଆମ ଗାଁରେ ଏତେ ଅସୁବିଧା ଅଛି ସେଇଟା, କିନ୍ତୁ କେହି ଶୁଣୁନାହାନ୍ତି, କେହି ଦେଖିବାକୁ ଆସନ୍ତି ବି ନାହିଁ।
ଦେଖୁଛୁ ଆମେ ବର୍ତ୍ତମାନ ଏଇ କୋଇଲା ପଡ଼ିଛି, ଏସବୁ କିଏ ପକେଇଛି?
ଏଇଟା ଆମେ ସମସ୍ତେ ହେଇକି ଆମେ ବସିକି ମିଟିଂ କରିକି ଆମେ ଏତିକି କହିଲୁ, ଆମର କିଛି କଥା ଶୁଣିଲେ ନାହିଁ। ସମିତି ଆଜ୍ଞାକୁ ବି କହିଲୁ ଆମେ, ହଁ ହଁ କହିଲେ, କିଛି କଲେ ନାହିଁ। ଲାଷ୍ଟରେ ଆମେ ସମସ୍ତେ କଥା ଲାଗିକି ଆମେ ପରିବାର ପିଛି 500 ଟଙ୍କା କରିକି ଆମେ ଗୋଟେ ଡମ୍ଫର 500 ଟଙ୍କା ଦେଇକି ଆମେ ଚାରକୋଲ ପକେଇଛୁ।
କେତେ ଡମ୍ଫର ହାରାହାରି ପଡ଼ିଛି ଏଠି?
35 ଡମ୍ଫର ପଡ଼ିଛି।
ସବୁ ଗ୍ରାମବାସୀ ପଇସା ବହନ କଲେ?
ହଁ, ସବୁ ଗ୍ରାମବାସୀ ପଇସା ବହନ କରିକି ଆମେ କରିଛୁ।
ତ ବର୍ତ୍ତମାନ ଗ୍ରିଭାନ୍ସ ହେଇଥିଲା, ସେଠି ଆପଣମାନେ ଆବେଦନ ଦେଇଛନ୍ତି?
ହଁ, ଦିଆହେଇଛି ସେଇଠି।
ଜନଶୁଣାଣି ହେଇଥିଲା ଯେ କଲେକ୍ଟରଙ୍କ?
ହଁ, କେତେ ଥର ଦେଉଛୁ ଆଜ୍ଞା, କେହି ଦେଖୁଛନ୍ତି ବି ନାହିଁ ନା ଶୁଣୁଛନ୍ତି ବି ନାହିଁ।
ମୋ ନାଁ ଜେବିଆର ଏକା, ମୁଁ ଲୋହାଖାନ ବାସିନ୍ଦା।
ଏଇ ରାସ୍ତାଟା ଯେଉଁ ଏଭଳି ଏମିତି ଅବସ୍ଥା ହେଇକି ରହିଛି ଆଜି 60 ବର୍ଷ 70 ବର୍ଷ ପରେ ବି, ତ ଏ ବିଷୟରେ ଆପଣ ଗ୍ରାମବାସୀମାନେ କିଛି କାହାକୁ ଆବେଦନ କରିଥିଲେ?
ହଁ, କରିଥିଲୁ। ଏବେ ହେଇଗଲା 15-20 ବର୍ଷ ହେଇଗଲା। ଆମେ ଛୋଟ ଛୋଟ ଥିଲୁ, ସେ ବେଳରୁ ଏ ରାସ୍ତା ହେବ କହୁଛନ୍ତି, ଆଉ ହେଉନାହାନ୍ତି, ହେଉନାହିଁ। ଖାଲି ସରପଞ୍ଚ ଭୋଟ ହେଉଛି, ସେ ବେଳକୁ ଆସୁଛନ୍ତି, ହଁ ହେଇଯିବ ଗୋଟେ ବର୍ଷ ଭିତରେ କହୁଛନ୍ତି, ଆଉ ହେଉନାହିଁ। ଆଉ ଭୋଟ ସରିଗଲେ ଆଉ ଆସୁନାହାନ୍ତି ଦେଖିବା ପାଇଁ ଫିର।
କାହାକୁ କାହାକୁ ଆବେଦନ କରିଥିଲେ ଆପଣ?
ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଆଉ ପଞ୍ଚାୟତରେ ଯେତେ ବି ଆସନ୍ତି, ମିଟିଂ ଫିଟିଂ ହୁଏ, ସେଠି ବଡ଼ ବଡ଼ ଥାନ୍ତି, ଯେଉଁ ବିଡ଼ିଓ ଫିଡ଼ିଓ ଥାନ୍ତି, ତାଙ୍କୁ ବି କୁହାଯାଇଛି। ଫିର୍ ବି ହଁ ହେଇଯିବ ଖାଲି କହନ୍ତି, ନୋଟିସ୍ ନିଅନ୍ତି, ଆଉ କରନ୍ତି ନାହିଁ। ଆଉ ଯେତେ ଆମ ଗାଁରେ ଯେତେ ବି କିଛି ଅସୁବିଧା ହେଇଗଲେ, କିଛି ମେଡ଼ିକାଲ ପେସେଣ୍ଟ ହେଇଗଲେ ବି, ଏବେ ତ ଚାରକୋଲ ପଡ଼ିଯାଇଛି, ଆମ ଗାଁ ଲୋକ ସମସ୍ତେ ମିଶିକିରି ପଇସା ଦେଇକିରି ପକାଇ ଦେଇଛନ୍ତି। ଆଗରୁ ଏବେ ତ ଗୋଟେ ମାସ ପୂର୍ବରୁ ଆସିଥାନ୍ତେ, ଆଗରୁ ଆସିଥାନ୍ତେ ହେଲେ ପୁରା ଏବେ ପୁରା କାଦୁଅ ହେଇଯାନ୍ତା ରାସ୍ତା। ଆଉ କେହି ପେସେଣ୍ଟ ହେଇଗଲେ, କେହି ମରିଗଲେ ବି ଗାଡ଼ି ପଶେ ନାହିଁ।
ଆପଣ ଗ୍ରାମ ସଭାରେ ଏ କଥା ସବୁ ଉଠେଇଛନ୍ତି?
ହଁ, କହିଛନ୍ତି, କହିଛୁ କିନ୍ତୁ।
MP, MLA କାହାକୁ ଆପଣମାନେ କହିଛନ୍ତି, ଏ ବିଷୟରେ ଅବଗତ କରାଇଛନ୍ତି?
ହଁ, କେତେ ଥର ଯାଇଛନ୍ତି, ଯାଇଛୁ, କିନ୍ତୁ କରିନାହାନ୍ତି।
କାହା ପାଖକୁ ଯାଇଥିଲେ?
ବ୍ଲକ କେତେ ଥର ଯାଇଛନ୍ତି, ଫିର୍ ବି କରିନାହାନ୍ତି।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।